ରକ୍ତଦାନ କରି ଜୀବନ ରକ୍ଷାରେ ସହାୟକ ହେଲେ ଅମିତ। ସୁବର୍ଣ୍ଣପୁର ଜିଲ୍ଲାର ଅମରପାଲି ଗ୍ରାମର ଅମିତ ପ୍ରଧାନ ବୌଦ୍ଧ ଜିଲ୍ଲାର ପଲସାଗୋଡ଼ର ଥାଲାସେମିଆ ରୋଗୀ ଆହାନ ସାହୁଙ୍କୁ ବିରଳ ରକ୍ତବର୍ଗ ଓ ନେଗେଟିଭ ରକ୍ତ ଦେଇଛନ୍ତି। ଗତ 3 ବର୍ଷ ହେବ ଆହାନଙ୍କୁ ପ୍ରତି 2ରୁ 3 ମାସରେ ଏ ବିରଳ ରକ୍ତ ଲାଗି ଆସୁଛି। ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡାଙ୍କ ପ୍ରୟାସରେ ପ୍ରାୟ ସବୁ ସମୟରେ ଏ ବିରଳ ରକ୍ତକୁ ଯୋଗାଡ଼ କରି ରୋଗୀକୁ ଯୋଗାଇ ଦିଆଯାଉଛି ବୋଲି ଆହାନଙ୍କ ବାପା ରବି ସାହୁ କହିଛନ୍ତି। ସେ ଭାରତର ପ୍ରାୟ 1 ଲକ୍ଷ ରକ୍ତଦାତାଙ୍କ ମଧ୍ୟରୁ ଏକ ବିରଳ ରକ୍ତ ମିଳିଥାଏ। ଯଦି ସମସ୍ତ ବିରଳ ରକ୍ତଦାତାମାନେ ଏ ମହତ ଦାନ କରିବା ସକାଶେ ଆଗେଇ ଆସନ୍ତି, ତାହେଲେ କୌଣସି ରୋଗୀ ରକ୍ତ ଅଭାବରେ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ବୋଲି ମନୋଜ ପଣ୍ଡା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।